ସେପଟେ ବିଧାନସଭା ଆରମ୍ଭରୁ କଂଗ୍ରେସର ଅସନ୍ତୋଷ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କକ୍ଷ ତ୍ୟାଗ କଲେ କଂଗ୍ରେସ ବିଧାୟକ। ଅଭିଭାଷଣରେ ଲୋକଙ୍କ ସମସ୍ୟା କଥା କିଛି ନଥିବାରୁ ଆମେ କକ୍ଷ ତ୍ୟାଗ କରିଥିବା କଂଗ୍ରେସ କହିଛି। ସେପଟେ ବିଧାନସଭା ବାହାରେ ରାଜ୍ୟ ସରକାରକୁ ସମାଲୋଚନା କରିଛି ବିରୋଧୀ ବିଜେପି। ହୋହାଲା ଯୋଗୁଁ ଚାଲିପାରିଲାନି ଗୃହକାର୍ଯ୍ୟ। ଫଳରେ ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ବ୍ୟାପି ଯାଇଛି। ଦୁର୍ନୀତି ମୁକ୍ତ ଓଡ଼ିଶା ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହୁସ୍ଫୋଟ ମାରିଥିଲେ, କିନ୍ତୁ ପ୍ରକୃତରେ ଦୁର୍ନୀତିଯୁକ୍ତ ସରକାର ଇଏ। ସବୁ ଅଫିସରେ ଦୁର୍ନୀତି ହେଉଛି, ପିସି କାରବାର ବଢ଼ି ବଢ଼ି ଚାଲିଛି, ଯେଉଁଟାକୁ ବନ୍ଦ କରିବା ପାଇଁ ସରକାର ଏକଥା ଘୋଷଣା କରିଥିଲେ। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ସବୁ ଜାଗାରେ ସରକାରଙ୍କର ବିଫଳତା ହିଁ ଅଛି। ଅତଏବ ମାନ୍ୟବର ରାଜ୍ୟପାଳ ବିଭିନ୍ନ ସମସ୍ୟା ଉପରେ ଧ୍ୟାନ ନ ଦେଇ କେବଳ ସରକାରଙ୍କୁ ପ୍ରଶଂସା କରିବା ପାଇଁ ଆମେ ପ୍ରସ୍ତୁତ ନାହୁଁ। ଅତଏବ ତାର ପ୍ରତିବାଦ କରି ଆମେ ଗୃହ ତ୍ୟାଗ କଲୁ।
ଗୃହରେ ଶୋକ ପ୍ରସ୍ତାବରେ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଦଳର ବିଧାୟକ, ସେ ଉଠେଇଲେ ଯେ ସାର୍, ବାଚସ୍ପତିଙ୍କର ରାଜ୍ୟପାଳଙ୍କର ଅଭିଭାଷଣର ପ୍ରସ୍ତାବକୁ ଆମେ ସମର୍ଥନ କଥା ଯେତେବେଳେ ଚାଲୁଛି, ଗୃହରେ ସମସ୍ତେ ଆଇଏଏସ୍ ଅଫିସର ଗ୍ୟାଲେରୀ ରହିବା କଥା। ବାଚସ୍ପତି ଏ ରୁଲିଂ ଦେବା ବଦଳରେ ସେ କହି ବସିଲେ ଯେ ଏ କଥାଟା କୌଣସି ନ୍ୟୁଜ୍ ପେପରକୁ ଯିବନି। ଏଇଟା ଅସାମ୍ବିଧାନିକ କଥା। ବାଚସ୍ପତିଙ୍କ ଏ ନୈତିକ ଅଧିକାର ନାହିଁ ବୋଲି ମୁଁ ଭାବୁଛି।